ଦିନକୁ ଦିନ ବୃଦ୍ଧି ପାଉଛି ଗଣଦୁଷ୍କର୍ମ ଘଟଣା। ବେଟି ବଚାଓ ବେଟି ପଢ଼ାଓ ନାରାକୁ ପ୍ରଧାନମନ୍ତ୍ରୀ ଜୋର ଦେଇଛନ୍ତି ସତ, କିନ୍ତୁ ଏହି ନାରାଟି କେବଳ ନାରା ହୋଇ ରହିଯାଉଛି। କିଛି ଦିନ ତଳେ ଉତ୍ତରପ୍ରଦେଶରେ ଘଟିଯାଇଥିବା ଗଣବଳାତ୍କାରର ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦେବା ଓ ନାରୀମାନଙ୍କୁ ସୁରକ୍ଷାକୁ ମଜବୁତ କରିବା ପାଇଁ କେସିଙ୍ଗା ବ୍ଲକ ଆମ୍ବେଦକର ବିଚାର ସଂଘ ତରଫରୁ ଏକ ବିରାଟ ରାଲି କେସିଙ୍ଗା ଆମ୍ବେଦକର ଛକରୁ କେସିଙ୍ଗା ଥାନା ପର୍ଯ୍ୟନ୍ତ କରାଯାଇଥିଲା ଏବଂ ହଂସରଥ ପୀଡ଼ିତା ଓ ବଳରାମପୁର ପୀଡ଼ିତାଙ୍କୁ ଉଚିତ ନ୍ୟାୟ ପ୍ରଦାନ, ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ସହିତ ପୀଡ଼ିତା ପରିବାରକୁ ଆର୍ଥିକ ସାହାଯ୍ୟ 5 ଲକ୍ଷ, 10 ଏକର ଜମି ଏବଂ ପରିବାରର ଜଣେ ଲୋକକୁ ସରକାରୀ ଚାକିରି ଦେବା ପାଇଁ କେସିଙ୍ଗା ବିଡିଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଉଡୁଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମରେ ଆମ୍ବେଦକର ବିଚାର ସଂଘ, ମୁସଲମାନ ସଂଘ, ବାଲ୍ମୀକି ସଂଘ, ଭାରତ ମୁକ୍ତି ମୋର୍ଚ୍ଚା, ରବି ଦାସ, ସମାଜ ନେହୁର ସୁନାନୀ, ସୁରେନ ମହାନନ୍ଦ, ରାମଲାଲ ମାତ ଖଣ୍ଡିଆ, ରାମଲାଲ ସୁନାନୀ, ଗିରିଜା ପ୍ରସାଦ ବେହେରା, ଲୋକନାଥ ବେହେରା, ଜଗନ୍ନାଥ ସୁନାନୀ ଉପସ୍ଥିତ ଥିଲେ। ରାଜ୍ୟର ମୁଖ୍ୟ ଜୋନାଲ ହେଡ୍ ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।